ଏବେ ଚାଲିଛି ଏଆଇର ଯୁଗ। ସବୁ କାମରେ, ସବୁ କ୍ଷେତ୍ରରେ ଏଆଇର ବ୍ୟବହାର କରାଯାଉଛି ଏବଂ ଏଆଇର ଅପବ୍ୟବହାର ହେଉଥିବା ବେଳେ ବହୁତ ଭଲ କାମ ବି ଏଆଇ କରୁଛି, କିନ୍ତୁ ଜୀବନ ବି ରକ୍ଷା କରିପାରେ ଏଆଇ। ଆପଣ କେବେ ଚିନ୍ତା ବି କରିନଥିବେ, ଚାଟ୍ ଜିପିଟି ଗୋଟେ 4 ବର୍ଷ ଶିଶୁର ଜୀବନକୁ ବଞ୍ଚାଇ ଦେଇଛି। ଏ ଖବରକୁ ନେଇ ଏବେ ଚର୍ଚ୍ଚା। ଯାହା ଡାକ୍ତର କରିପାରି ନାହାନ୍ତି, ତାହା କରି ଦେଖାଇଛି ଚାଟ୍ ଜିପିଟି। 17 ଡାକ୍ତର ରୋଗ ଚିହ୍ନି ପାରିଲେ ନାହିଁ। 17 ଜଣ ଡାକ୍ତରଙ୍କୁ ଇଏ ରୋଗ ବିଷୟରେ ଜଣା ବି ପଡ଼ିଲାନି, 4 ବର୍ଷର ଶିଶୁ କେଉଁଭଳି ରୋଗରେ ପୀଡ଼ିତ। 4 ବର୍ଷର ଶିଶୁ ଆଲେକ୍ସଙ୍କ ସହ ଇଏ ଘଟଣାଟି ଘଟିଛି। ଆଲେକ୍ସ ଯେତେବେଳେ ବହୁତ ଛୋଟ ଥିଲେ, ଗୋଟିଏ ବର୍ଷର ଥିଲେ, ସେତେବେଳେ ଏ ଘଟଣା। ଆଲେକ୍ସର ଦାନ୍ତରେ ଯନ୍ତ୍ରଣା ହେଇଥିଲା, ତାଙ୍କ ମା ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲେ। ଇଏ କୋଭିଡ ସମୟର କଥା। କୋଭିଡ ସମୟରେ ଯେତେବେଳେ ବହୁତ ଛୋଟ ଥିଲେ, ତାଙ୍କ ଦାନ୍ତ ସେତେବେଳେ ଉଠୁଥିଲା, ଛୋଟ ଶିଶୁ, ସେତେବେଳେ ତାଙ୍କ ଦାନ୍ତରେ ଯନ୍ତ୍ରଣା ହେବାରୁ, ତାଙ୍କୁ ଚୋବେଇବାରେ ସମସ୍ୟା ହେବାରୁ ତାଙ୍କ ମା ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ ଏବଂ ତାପରେ ଆଲେକ୍ସଙ୍କ ଶରୀରରେ ଗୋଟିଏ ପରେ ଗୋଟିଏ ସମସ୍ୟା ଆରମ୍ଭ ହୋଇଯାଇଥିଲା। ନା ତାଙ୍କର ଆଉ ଗ୍ରୋଥ୍ ହେଇଥିଲା, ନା ତାଙ୍କ ପାଦ ଠିକ୍ ଭାବରେ ପଡ଼ିଥିଲା। ତେବେ ଆଲେକ୍ସଙ୍କ ମା ଇଏ ସମୟ ଭିତରେ ବହୁତ ଡାକ୍ତରଙ୍କ ପାଖକୁ ଯାଇଛନ୍ତି। 3 ବର୍ଷ ପର୍ଯ୍ୟନ୍ତ ଆଲେକ୍ସକୁ ନେଇ ସେ 17 ଡାକ୍ତରଙ୍କ ପରାମର୍ଶ ବି ନେଇଛନ୍ତି, କିନ୍ତୁ ପ୍ରକୃତରେ ଆଲେକ୍ସଙ୍କ ସହ କ'ଣ ହେଉଛି, ତାଙ୍କ ଶରୀରରେ ରୋଗ କ'ଣ ଅଛି, କାହିଁକି ତାଙ୍କ ଶରୀରରେ ଏଭଳି ଆବନର୍ମାଲିଟି ଦେଖାଯାଉଛି, ଇଏ ସବୁ ବିଷୟରେ ମଧ୍ୟ ଡକ୍ଟର ଜାଣିପାରି ନଥିଲେ ଏବଂ 17 ଡାକ୍ତରଙ୍କ ପାଖକୁ ଯାଇ ସେ ଫେରିଥିଲେ। ହେଲେ କେହି ବି ଆଲେକ୍ସର ରୋଗ ଚିହ୍ନି ପାରିନଥିଲେ। ଶେଷରେ ଆଲେକ୍ସଙ୍କ ମା ଚାଟ୍ ଜିପିଟିର ସାହାରା ନେଇଥିଲେ, ଏଥିପାଇଁ କି ଆଲେକ୍ସର ଯାହା ସବୁ ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ୟା ରହିଛି, ଯାହା ସେ ଜାଣିବାକୁ ଚାହୁଁଛନ୍ତି, ସେ ସବୁକିଛି ଚାଟ୍ ଜିପିଟିକୁ ପଚାରିଥିଲେ। ଇଭିନ୍ if ତାଙ୍କର ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଇଏ ସବୁ ପ୍ରଶ୍ନ ସେ ଚାଟ୍ ଜିପିଟିକୁ କରିଥିଲେ। ଯେତେବେଳେ ଏମ୍ଆର୍ଆଇର ରିପୋର୍ଟ କଥା ଆସିଲା, ଏମ୍ଆର୍ଆଇ ରିପୋର୍ଟର ପ୍ରତ୍ୟେକଟି ତଥ୍ୟ ସେ ଚାଟ୍ ଜିପିଟିରେ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚାଟ୍ ଜିପିଟି ତାଙ୍କୁ ରୋଗ ବିଷୟରେ କହିଥିଲେ ଏବଂ ଆଲେକ୍ସଙ୍କର ରୋଗ କ'ଣ ରହିଛି, ତାଙ୍କ ବର୍ତ୍ତମାନ ସ୍ଥିତି କ'ଣ, ଚାଟ୍ ଜିପିଟି ଜଣାଇଥିଲେ ତାଙ୍କ ମାଙ୍କୁ। ଏବଂ ସେଇ ସୂଚନାକୁ ଆଧାର କରି ଆଲେକ୍ସଙ୍କ ମା ନ୍ୟୁରୋସର୍ଜନଙ୍କ ପାଖକୁ ଯାଇଥିଲେ ଏବଂ ନ୍ୟୁରୋସର୍ଜନଙ୍କ ପରାମର୍ଶ ନେବାରୁ ଜଣାପଡ଼ିଲା, ଚାଟ୍ ଜିପିଟି ଯାହା କହିଛି ସମ୍ପୂର୍ଣ୍ଣ ଭାବରେ ସତ। ଚାଟ୍ ଜିପିଟି ରୋଗ ନିରୂପଣ କରିବାରେ କିଛି ବି ଭୁଲ କରିନାହାନ୍ତି। ନ୍ୟୁରୋସର୍ଜନ ଜଣକ କହିଥିଲେ ଆଲେକ୍ସଙ୍କ ପାଖରେ ଏଇଭଳି ସମସ୍ୟା ରହିଛି, ଯାହା ଚାଟ୍ ଜିପିଟି କହିଥିଲେ ଏବଂ ତାହା ସବୁକିଛି ଠିକ୍ ଥିଲା, ସବୁ ସତ ଥିଲା। ଆଲେକ୍ସର ଟ୍ରିଟମେଣ୍ଟ ବି ଆରମ୍ଭ ହେଲା ଏବଂ ଆଲେକ୍ସ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। କିନ୍ତୁ 3 ବର୍ଷ ପରେ ଆଲେକ୍ସ ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କ ଟ୍ରିଟମେଣ୍ଟ ଠିକ୍ ମଧ୍ୟ ଚାଲିଥିଲା। IT expert Chandrashekhar Biswal ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଚାଟ୍ ଜିପିଟିର ବ୍ୟବହାର ଯେ ମେଡିକାଲ କ୍ଷେତ୍ରରେ ହେଇପାରେ କି ରୋଗ ନିରୂପଣ କରିପାରେ, ତାହା ଯଦିଓ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଅସମ୍ଭବ ଲାଗୁଛି, କିନ୍ତୁ ଏହା କରି ଦେଖାଇଛି ଚାଟ୍ ଜିପିଟି। ପ୍ରକୃତରେ ଏହା କ'ଣ ସମ୍ଭବ ରୋଗ ଚିହ୍ନିବାରେ?
ନମସ୍କାର। ଚାଟ୍ ଜିପିଟିର ଗୋଟେ ମଡେଲ ରହିଛି, ମେଡିକାଲ ଡାଇଗ୍ନୋସିସ୍ ଆସିଷ୍ଟାଣ୍ଟ। ସୋ ସେ ମେଡିକାଲ ଡାଇଗ୍ନୋସିସ୍ ଆସିଷ୍ଟାଣ୍ଟରେ କଣ କରିଛନ୍ତି, ତାଙ୍କର ଯୋଉମାନେ ତିଆରି କରିଛନ୍ତି, ସେମାନେ ୱାର୍ଲଡ ୱାଇଡ ଯାହା ବି ମେଡିକାଲ ଆପଣଙ୍କର ଡିଜିଜର ସିମ୍ପଟମ୍ସ ଆଉ ଟ୍ରିଟମେଣ୍ଟ ପ୍ରୋସିଜିଓର, ମଲ୍ଟିପଲ ସିମ୍ପଟମ୍ସ ଗୁଡାକୁ ଫିଡ୍ କରାଯାଇଛି, ସେ ମେସିନକୁ ଟ୍ରେଣ୍ଡ କରାଯାଇଛି। ତେଣୁକରି ଆପଣ ଯୋଉ ସିମ୍ପଟମ୍ସ, ଯଦି ଆପଣ ଗୋଟେ ସିମ୍ପଟମ୍ସ ଲେଖିଲେ, ଗୋଟେ ମାନେ ଗୋଟିଏ ସିମ୍ପଟମ୍ସ ହଜାର ହଜାର ରୋଗର କାରଣ ହେଇଥାଇପାରେ। ତେଣୁ ସେ ସିମ୍ପଟମ୍ସ, ମଲ୍ଟିପଲ ସିମ୍ପଟମ୍ସକୁ ଯେତେବେଳେ ଆପଣ ଚାଟ୍ ଜିପିଟିକୁ ଆପଣ ପ୍ରମ୍ପ୍ଟ ଦେଲେ ବା ତାକୁ ଇନଷ୍ଟ୍ରକ୍ସନ ଦେଲେ, ସେ ଆପଣଙ୍କୁ ମଲ୍ଟିପଲ ଆଉଟପୁଟ ଦେଖେଇପାରେ। ତେଣୁକରି ଆପଣଙ୍କର କୋଉଟା ହେଇଥିବ, କୋଉଟା ନ ହେଇଥିବ, ଆପଣଙ୍କର yes, no, hit and trial ଭିତରେ ଜଣାପଡ଼େ। ତେଣୁକରି ଆମେ ChatGPT versus medical science ନ କହିକି, ଚାଟ୍ ଜିପିଟିକୁ ୟୁଜ କରିକି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ କରିକି ମେଡିକାଲ ସାଇନ୍ସ ଆଉ ରୋଗର ଡାଇଗ୍ନୋସିସ୍ କେମିତି ଷ୍ଟ୍ରଙ୍ଗ ହେଇପାରିବ, ସେଥିପ୍ରତି ଚିନ୍ତା କଲେ ଗୋଟେ ମେଡିକାଲ ସାଇନ୍ସ କ୍ଷେତ୍ରରେ ଗୋଟେ I mean ଯୁଗାନ୍ତକାରୀ ପଦକ୍ଷେପ ହେଇପାରିବ।
କିନ୍ତୁ ସାର୍, ସବୁ କ୍ଷେତ୍ରରେ କ'ଣ ଏହା ସମ୍ଭବ ହେଇପାରେ? ପ୍ରକୃତରେ ଚାଟ୍ ଜିପିଟିକୁ ବହୁତ କ୍ଷେତ୍ରରେ ବ୍ୟବହାର କରାଯାଉଛି, ବହୁତ ପ୍ରଶ୍ନ ପଚାରିଲେ ସେ ତାର ସଠିକ୍ ଉତ୍ତର ମଧ୍ୟ ଦିଏ। କିନ୍ତୁ ୟା ଭିତରେ ଯେତେବେଳେ ମେଡିକାଲ ସାଇନ୍ସ କଥା ଆସୁଛି, 3 ବର୍ଷ ଧରି ଆଲେକ୍ସଙ୍କ ମା 17 ଡାକ୍ତରଙ୍କର ପରାମର୍ଶ ନେଇଥିଲେ, କିନ୍ତୁ ଡାକ୍ତର ସେ ରୋଗ ବିଷୟରେ ଜାଣି ବି ପାରିନଥିଲେ, କାହିଁକିନା ଏଭଳି ଗୋଟେ ରେୟାର ଡିଜିଜ୍ ଥିଲା ଯାହାକୁ ଜାଣିବା ବି କଷ୍ଟକର ଥିଲା। କିନ୍ତୁ ଚାଟ୍ ଜିପିଟି ଯେ ଏତେ ସହଜରେ ନ୍ୟୁରୋସର୍ଜନଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ବା ସେ ରୋଗ ଏଇ ଟାଇପ୍ର ଥିଲା ବୋଲି ଚାଟ୍ ଜିପିଟି ଜଣାଇଥିଲେ, ତାହା କିଭଳି ଭାବେ ସମ୍ଭବ ହେଇପାରେ ପ୍ରକୃତ କ୍ଷେତ୍ରରେ?
ଦେଖନ୍ତୁ, ମୁଁ ଏଇ ପର୍ଟିକୁଲାର କେସରେ ବିଷୟରେ ଯାହା ମୁଁ ଯେତେ ପଢାପଢି କଲି, ଆଲେକ୍ସକୁ ଗୋଟେ ପେନ୍ ହଉଥିଲା, ଯୋଉଟା କି ଆପଣ ତାଙ୍କର ଦାନ୍ତ ଡେଣ୍ଟାଲ ପ୍ରୋବ୍ଲେମ ଯୋଗୁ ସେ ପେନ୍ଟା ବଡିକୁ ରାଡିଏଟ୍ କରାଯାଉଥିଲା, ଯୋଉଟା କି 17 ଜଣ ଡାକ୍ତର ଦେଖିଲା ପରେ ସେକୁ ପ୍ରପର ଡାଇଗ୍ନୋସ କରିପାରିଲାନି। ହଁ, ବେଳେ ବେଳେ ସେମିତି ହୁଏ, ଡାକ୍ତରମାନେ ପ୍ରପର ଡାଇଗ୍ନୋସିସ୍ କରିପାରନ୍ତିନି, କାରଣ ମିସ୍ କରିଯାଆନ୍ତି କେତେବେଳେ କୋଉଟା। ତ ଚାଟ୍ ଜିପିଟି କୁ ପଚାରିଲେ ସେ କହିଦେଲା। ଚାଟ୍ ଜିପିଟି କାହିଁ କହିଦେଲା? ସୋ ଚାଟ୍ ଜିପିଟି ପୂର୍ବରୁ ଲୋକମାନେ ଏବେ ବି internet, sorry, Google search use କରୁଛନ୍ତି, ୟାହୁ ସର୍ଚ୍ଚ ୟୁଜ କରୁଛନ୍ତି। ସୋ ଯେମିତି ସର୍ଚ୍ଚ ଇଞ୍ଜିନ ର କ୍ରଲର ଡିଫରେଣ୍ଟ ୱେବସାଇଟ ରୁ ବା ଡିଫରେଣ୍ଟ ଡେଟା ସୋର୍ସ ରୁ ଆପଣଙ୍କର ଡାଟା ସର୍ଚ୍ଚ କରିକି ଆପଣଙ୍କ କ୍ୱେରି ହିସାବରେ ଆପଣଙ୍କୁ ସର୍ଚ୍ଚ କରିକି ଦଉଛି, ସେମିତି ଚାଟ୍ ଜିପିଟି ର ଆପଣଙ୍କର ନ୍ୟୁରାଲ ନେଟୱାର୍କ ମାଧ୍ୟମରେ ଚାଟ୍ ଜିପିଟି କୁ ଯୋଉ ହିସାବରେ ଟ୍ରେଣ୍ଡ କରାଯାଇଛି, ତା ଭିତରେ ହଜାର ହଜାର ଡାଟା ତାକୁ ଫିଡ୍ କରାଯାଇଛି। ସୋ ସେଇ ହିସାବରେ ସେ ତାର ଆପଣଙ୍କର ଟ୍ରେଣ୍ଡ ଟାକୁ, ଆପଣଙ୍କର ଡାଇଗ୍ନୋସିସ୍ କୁ ଆପଣଙ୍କୁ ମ୍ୟାଚ୍ କରିକି କଣ ରୋଗ ହେଇଥାଇପାରେ ସେ ଆପଣଙ୍କୁ ଦେଲା।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଚାଟ୍ ଜିପିଟି ଯେ ଜଣକ ଜୀବନ ରକ୍ଷା କରିପାରିଛି, 4 ବର୍ଷର ଶିଶୁର ରୋଗ ଚିହ୍ନଟ କରିବା କ୍ଷେତ୍ରରେ ଚାଟ୍ ଜିପିଟି ବେଶ ସହାୟକ ହେଇଛି। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଯୁଗରେ ଏଆଇ କାହିଁକିନା ସବୁ କ୍ଷେତ୍ରରେ ବ୍ୟବହାର ହେଉଥିବା ବେଳେ ଚାଟ୍ ଜିପିଟି ମଧ୍ୟ ରୋଗ ନିରୂପଣ କରିପାରେ।